ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଜଣେ ଚୋରର ଭାବନା ଆଉ ଜଣେ ସାଧୁର ଭାବନା ଉପରେ ଆଧାରିତ ଏଇ ସୁନ୍ଦର କଥା। ଜଣେ ସାଧୁଙ୍କର କୁଡ଼ିଆକୁ ଲାଗି ଚାରି ପାଞ୍ଚଟି ନଡ଼ିଆ ଗଛ ଥାଏ। ଗଛଗୁଡ଼ିକ ବହୁତ ଡେଙ୍ଗା ଆଉ ବହୁତ ଫଳ ବି। ଦିନେ ରାତିରେ ଜଣେ ଚୋର ସେ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ତୋଳୁଥାଏ। ଯେତେବେଳେ ଚୋର ହାତରୁ ଗୋଟେ କାନ୍ଦି ନଡ଼ିଆ ତଳକୁ ଖସି ପଡ଼ିଲା, ସେ ଶବ୍ଦରେ ବାବାଙ୍କର ନିଦ ଭାଙ୍ଗିଗଲା। ସାଧୁ ଜଣକ ଉଠିଯାଇ ଦେଖନ୍ତି ତ ଜଣେ ଚୋର ନଡ଼ିଆ ଗଛରେ ଚଢ଼ିଛି ଆଉ ନଡ଼ିଆ ତୋଳୁଛି। ସାଧୁଙ୍କୁ ଦେଖି ଚୋର ଚମକି ପଡ଼ିଲା, ଡରିଗଲା। ସାଧୁ ଜଣକ ଜାଣିପାରିଲେ ଯେ ଚୋର ଭାରି ଡରିଗଲାଣି। ସେ କହିଲେ, ମୋଟେ ଡର ନାହିଁ, ଯାହା କରିଛ କରିଛ, ସାବଧାନରେ ତଳକୁ ଓହ୍ଲେଇ ପଡ଼, ଯେତକ ନଡ଼ିଆ ତୋଳିଛ ସେତକ ନେଇ ଯାଅ, ଆଉ କେବେ ଏ କାମ କରିବ ନାହିଁ। ଚୋର ଭାବିଲା, ବାବା ମିଛ କହୁଛନ୍ତି, ମୁଁ ତଳକୁ ଓହ୍ଲେଇଲେ ବାବା କ'ଣ ମୋତେ ଛାଡ଼ିବେ? ମୋତେ କୌଣସି ପ୍ରକାରେ ବାବାଙ୍କ କବଳରୁ ଖସିଯିବାକୁ ହେବ। ଏହା ଭାବି ସେ ନଡ଼ିଆ ଗଛ ଉପରୁ ଗୋଟେ କୁଦା ମାରିଲା ବାବାଙ୍କ ଉପରକୁ। ବାବା ତଳେ ପଡ଼ିଛନ୍ତି, ଚୋର ନଡ଼ିଆ ଧରିଛୁ। ଶ୍ରୋତା ବନ୍ଧୁ, ସମାଜରେ ସବୁବେଳେ ସାଧୁମାନଙ୍କର ଭାବନା ଏମିତି ଆଉ ଚୋରମାନଙ୍କର ଭାବନା ବି ଏମିତି।